ଆଉ 4ଟା ପରେ ତ ଛେଳି ଆଣିବା, ଚରେଇବ, ଆଉ କିଛି ଅଛି?
ଛେଳି ଆଣିବୁ ନା ତା ପରିବର୍ତ୍ତରେ ଆଉ କିଛି ଆଣିକି ତାକୁ ଦବୁ? ଜଣା ପଡୁଛି ମତେ ଅଲଗା ରଙ୍ଗ।
ନା, ହଁ, ଯାହା ହେଲେ ଯେ ସମୟ ହେଲେ ଜଣା ପଡିବ ଆଉ ଯାହା ହେଲେ ଚଲେ।
ତତେ ଗୋଟେ ଜିନିଷ ଆଣି ଧରେଇବ, ତୁ ଖାଲି ଚରେଇବୁ।
ହେଲା।
ଓହୋ।
ସେଇ ଜିନିଷଟା କଣ?
ନା। ସେଟା ଖାଲି ତାଙ୍କ ଦାୟିତ୍ୱ, ତାପରେ ମୋ ଦାୟିତ୍ୱ।
ମତେ ଲାଗୁଛି ବହୁତ ଦିନ ପରେ ପୁଣି ଖୁସି ଫେରି ଆସିଛି। କାଲି ହଉଛି ବନ୍ ଖାଇଥିଲେ, ହେଲା, ଆଜି ଏଇ ଚାଟକୁ ଖାଇକି ଶୋଇପଡ଼ିବା।
ଏତୁଣୁ ଖାଇଦେଇ ଶୋଇପଡ, ଯାଅ ଖାଇକି ଶୋଇପଡ, ରାତି 9ଟା ବେଳକୁ ଉଠିକି ଫେର ଖାଇବ।
ତାପରେ ମୋ ବାହାଘର ଡିଜେଟା ଆସିବ।
ହଁ, ହେଲା। ଆଉ ଧୁମାଟିଆ ଖରାଟାରେ କଣ କରୁଛ?
ଏଇ ପୁରା ମୁଢି ଚାଉଳ ଯୋଉ କରିଥିଲେ ନା, ପୋକ ଲାଗିଗଲେଣି, ତାକୁ ଆଉ ଟିକେ ଶୁଖେଇ ଦେନେ ସେ ଆଉ କିଛି ଦିନ ପର୍ଯ୍ୟନ୍ତ ଭଲ ରଙ୍ଗ ରହିଯିବ।
ହଁ।
ଆଉ ଟିକେ ପତଳା କରିଦିଅ।
ତ ଦେଖନ୍ତୁ, ମାନେ ଖରା କେତେ ଭୀଷଣ ମାତ୍ରାରେ ଦେଇଛି। ତାପରେ ଏଠି ଆମର ବାପାଙ୍କର ଆଉ ମୋ ମାର ଏଠି ଚାଉଳ ତାଙ୍କର ପକେଇଛନ୍ତି ଖରାରେ।
ଏଟା ମେନ୍ ହେଲା ଏ ଖରା ଯେତେ ଟାଣ ହବ, ଏ ପୋକ ସେତେ ସେତେ ମରିବେ। ସେଇଥିପାଇଁ ତ ଟାଣ ଖରାରେ ଏସବୁ କାମ କରାଯାଏ।
ପୋକ ଲାଗିଛି କି ଚାଉଳର?
ଏଇ ଗୋଟେ ଗୋଟେ ଘୋଡ଼ା ମୁହାଁ ପୋକ ଲାଗିଗଲେଣି।
ହୁଁ। ତ ଦେଖନ୍ତୁ ପୋକ କେମିତି ଭାବରେ ଚାଲୁଛନ୍ତି, ଏଇ ଛୋଟ ଛୋଟ ପୋକ ଗୁଡ଼ା, ଛୋଟିଆ ଛୋଟିଆ ପୋକ।
ଛାତକୁ ନେଇଥାନ୍ତି ନା?
ଛାତରେ ନେଇଗଲନି, ଏଇଠି କାଇଁ ପକେଇଲ?
ଛାତର ଫାଳେ ଖରା ଫାଳେ ଛାଇ।
ଓହୋ।
ତାପରେ ପକା ତାତୁ ନାହିଁ, ଆଉ ପକା ତାତିନେ ସିନା ମରିଯିବେ। ତା କିଏ ଏତେ ଉଠା ପଡ଼ା ହଉଛି? ଏଇଟାରେ 5 କିଲୋ 5 କିଲୋ କରି ଶୁଖେଇଦବା। ବେଶୀ ନାହିଁ, 20 କିଲୋ ଖଣ୍ଡେ ଅଛି, 20-25 କିଲୋ ଖଣ୍ଡେ ଅଛି।
ଏର ପୋକ ଗୁଡ଼ା ଚାଲୁଛନ୍ତି।
ହଁ, ସେ ହେଇଯାଇଛି ଘୋଡ଼ା ମୁହାଁ ପୋକ। ଭଲରୁ ନେଇଥିଲେ ସେ ମାଞ୍ଜି ଦବ ଯେ ମାରିଦବ ଯେ ଚାଉଳଟା ପତଳା ହେଇଯିବ, ଭଜାଟା ଭଲ ହବନି ନା।
ଓହୋ, ଚାଉଳ ପତଳା ହେଇଯିବ। ହଁ।
ଯେତେ ମୋଟା ରହିବ
ଯେତେ ମୋଟା ରହିବ ସେତେ ଭଲ ନା?
ବଢିଆ ହବ।
ଭୁଜା। ହଁ।
ହୁଁ।
ଏଇଟା ତାହେଲେ ମୁଢ଼ି କରିବ ନା?
ହଁ।
ତ ଦେଖନ୍ତୁ, ଏଇ ଚାଉଳରେ ଆମର ଯୋଉ ପୋକ ଲାଗିଛି, ଏଇ ଚାଉଳରେ ଆମର ମୁଢ଼ି ହବ, ଦେଶୀ ମୁଢ଼ି ପ୍ରସ୍ତୁତି ହବ। ହଁ? ଗରମ ଦିନ ଆସିଲାଣି, ହେଲା, ପୁରା ତାତି ଉଠୁଛି ସବୁ କିଛି।
ତ ହବ ଆଉ।
କେତେ ମାତ୍ରାରେ ଖରା ଦେଖନ୍ତୁ, ହେଲା।
ସିଜିନ ଯାହା, ଆଉ କହିନେ କଣ ହବ?
ମାନେ
ଋତୁ ପରିବର୍ତ୍ତନ ହଉଛି ଆଉ ଖରା ଦିନ ଆସିଗଲା, ଏବେ ଖରା ହବ। ବସନ୍ତ ଋତୁ ସିନା କହୁଛନ୍ତି, କିନ୍ତୁ ଭୀଷଣ ମାତ୍ରାରେ ଖରା ପଡ଼ିଲା।
2 ମିନିଟର ଗରମ ହେଇଯିବ, ନୁହେଁ ନା? 2 ମିନିଟର ପୁରା ପୋଡ଼ା ଜଳା ଆରମ୍ଭ କରିଦବ, ଏତେ ମାତ୍ରାରେ ଗରମ।
ପୋଡ଼ା ଦେଖ, ଗିଡି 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 ଧାଉଁଛି ନା।
ହଁ ବା। ଏଇ ପୁରା ଧାଉଁଛନ୍ତି କେତେ।
ଦୌଡୁଛ କୁଆଡ଼େ ରେ ଧନ? ଏଇଠିକି ଆସ, ଏଇଠିକି ଆସ, ଏଇଠି ବସି ଗୀତ ଗାଇବ।
ଗୀତ?
ଗୀତ ଗାଇବ। ଟାନା ନା ଟାନା ସେ ଖାଉଥିଲେ ଏଇଠି। ତମ ବା 14 ପୁରୁଷ କରିଥିଲା ନା, ସେ ଯୋଉ ଚାଉଳ ଗୁଡ଼ା ବସି ଖାଉ।
ଖରାର ପକେଇଦେଲା ବେଳକୁ କିଏ କୁଆଡ଼େ ଉଠି ଯାଉଛି ଏ।
ଆଉ
ତ ଏପଟେ ତାଙ୍କର ବାପା ତାଙ୍କର ବାହାରି ସାରିଲେଣି, ଯିବେ ସ୍କୁଲ ଡ୍ୟୁଟି, ଛୁଆ ଆଣିବା ପାଇଁ ଯିବେ। ଶନିବାର ବି ତମର ଛୁଟି ନାହିଁ ହେ? ସକାଳେ ସ୍କୁଲ ନାହିଁ?
ଆମର ଆଦର୍ଶଟା 10ଟାରୁ 4ଟା ସବୁଦିନ।
10ଟାରୁ 4ଟା ସବୁଦିନ ନା? ଆଉ ଛୁଟି ବାରର ଛୁଟି?
ଆଉ ଜ୍ଞାନ ବିଜ୍ଞାନଟା ହେଉଛି ସକାଳେ ଆଉ।
ସକାଳେ ଆଉ। ତ ମାନେ ଜ୍ଞାନ ବିଜ୍ଞାନ ହେଉଛି ସକାଳେ 6ଟାରୁ ଯିବେ, 12:30ରେ ଆସିବେ। ଆଉ ଏଟାରେ ଯିବେ 10ଟାରେ ଯିବେ, 4ଟାରେ ଆସିବେ, ହେଲା।
4ଟାରେ ଆସିବେ।
ତ ବାପାଙ୍କର 2ଟା ସ୍କୁଲ ଡ୍ୟୁଟି ତ ଚାଲିଛି ବର୍ତ୍ତମାନ। ଆଉ ଏଠି ଆମର ଛୁଆ ତ ତାର ଯେଉଁଦିନ ପରୀକ୍ଷା ସେଇଦିନ ଟିକେ ବହି ଖୋଲି ଦେଉଛି, ପାଠ ପଢ଼ି ଦେଉଛି, ଦେଇକି ପରୀକ୍ଷା ଦେଇତେ ଯାଉଛି, ହେଲା। ଆଉ ତାପରେ ଯେଦିନ ଏକ୍ଜାମ୍ ନଥିବ ସେଇଦିନ ବସିକି ଇନଷ୍ଟା ରିଲ୍ସ ଦେଖୁଛି, ଫଟୋ ଦେଖୁଛି ଆଉ ହେଲା। ଇଏ ଆମର କମ୍ପ୍ୟୁଟର ଛୁଆ।
ଥରେ ପଢିଦେବେ ମନେ ରହିଛି କିସ ବାଗ ଦେଖୁଛୁ?
ହଁ।
ଥରେ ପଢିଦେବେ ମନେ ରହିବ।
ହଁ, ସେଇଆ ପରା। ତୋ ମା ତୋତେ ଜନ୍ମ କଲା ବେଳେ, ହେଲା, ସେଇ ଅଖରୋଟ ଫଖରୋଟ ସବୁ ଖାଇକି ଜନ୍ମ କରିଥିଲା, ବୁଝିଲ ନା? ସେଇ ନାଇଁ।
ତୋ ମା ଗୋଟେ ଅଲଗା ନା, ତତେ ତାହେଲେ କଣ ଖାଇ ଜନ୍ମ କରିଥିନି?
ଆଁ?
ହେଁ?
ମତେ ନା କୁଣ୍ଡିଆ ଉଲ।
କୁଣ୍ଡିଆ ଉଲ ହେଇଥିଲେ ତ ବଣ ବିଛୁଆତି ରଙ୍ଗ ହେଇଥାନ୍ତା।
ହଁ।
ଆଉ ତୁ ବିଟେକ୍ ପର୍ଯ୍ୟନ୍ତ ପାଠ ପଢିଲୁ ଖେର, ତୋ ମା କୁଣ୍ଡିଆ ଉଲ ଖାଇଦେଲେ କାଇଁ ଟିକିଏ ତ ଗଲ ଗଲ ନାହିଁ, ସେଇଥିପାଇଁ ହାତଟା ଟିକେ ଗଲ ଗଲ।
ମୋ ହାତ ଗୁଡ଼ା ସେଇ ନେଇ କୁଣ୍ଡେଇ ହଉଛି ପରା।
ସେ ଅଠାଟା ଆଜି ପର୍ଯ୍ୟନ୍ତ ଲାଗିକି ରହିଛି କଣ?
ନା।
ହେଁ?
ଆରେ ଏକ୍ଜାମ ଟିକେ ଚିନ୍ତା ନାହିଁ, ହେ ନା?
ଏକ୍ଜାମ ହଉଛି ମାସେ ପରେ, 15 ଦିନ ପରେ ତ।
ଏକ୍ଜାମ ହେଲେ ତାର କଲେଜ ରହୁଛି, ଆଉ କଣ ତା ଘର କତିରେ ହଉଛି ନା ସେ
ଘର ହଉଛି ନା କଲେଜ?
ଘର କଣ ତା କଲେଜ ନା?
ଆଉ 4ଟା କେତେ କହୁଛ କୁହ, ଆଉ 4ଟା ଆଉ।
ଆଉ 4ଟା ପରେ ତ ଛେଳି ଆଣିବା, ଚରେଇବ, ଆଉ କିଛି ଅଛି?
ଛେଳି ଆଣିବୁ ନା ତା ପରିବର୍ତ୍ତରେ ଆଉ କିଛି ଆଣିକି ତାକୁ ଦବୁ? ଜଣା ପଡୁଛି ମତେ ଅଲଗା ରଙ୍ଗ।
ନା, ହଁ, ଯାହା ହେଲେ ଯେ ସମୟ ହେଲେ ଜଣା ପଡ଼ିବ ଆଉ ଯାହା ହେଲେ ଚଲେ।
ତତେ ଗୋଟେ ଜିନିଷ ଆଣି ଧରେଇବ, ତୁ ଖାଲି ଚରେଇବୁ।
ହେଲା।
ଓହୋ।
ସେଇ ଜିନିଷଟା କଣ?
ନା, ସେଟା ଖାଲି ତାଙ୍କ ଦାୟିତ୍ୱ, ତାପରେ ମୋ ଦାୟିତ୍ୱ। ସେଟା କେବଳ ମୋର, ମାନେ ତାକୁ କେୟାର କେମିତି କରିକି ବଡ କରିବି ସେଟା।
ଚରେଇବା ଦାୟିତ୍ୱ। ଦରମା ଦବୁ, ଆହୁରି ଉଲ୍ଟି ଦରମା ଦବୁ।
କିଏ ଦରମା ଦବ?
ତୁ ଦବୁ।
ହଁ, ଡେଲି 10 ଟଙ୍କା ଲେଖା ନବ ଆଉ।
କାହିଁକି ଦରମା କାହିଁକି? ମୋ ନିଜ ଲୋକ, ମୁଁ କାହିଁକି ଇଏ କରିବି?
ହେଲା ଆଉ।
ହଉ ଦେ, ଦେଖିବା କ'ଣ କରୁଛି। ଯଦି ପାଠ ଭଲ ପଢ଼ିଲୁ ତାହେଲେ ଇନ୍ଦିରା ଗାନ୍ଧୀ କଲେଜ ଦେଖିବୁ ନା କଣ ନା?
ହଁ।
ଯଦି ପାଠ ନ ପଢ଼ିଲୁ ତାହେଲେ କଳାହାଣ୍ଡି କଲେଜ ଦେଖିବୁ, ବୁଝିଲୁ?
ବୁଝିଲୁ?
କଳାହାଣ୍ଡି କଲେଜର ନାଁ ଲେଖିଥା। ତାପରେ ଯଦି ଏଇ ବର୍ଷ ଭିତରେ କଳାହାଣ୍ଡିର ନାଁ ଲେଖିଦେବି। ଏଇଟା ମନ ଦେଇକି ପାଠ ପଢ଼, ଭଲ ଭଲ ସାଙ୍ଗସାଥି ହାତରେ ମିଶିବୁ, ଭଲ ଭଲ ପାଠ ପଢ଼ିବୁ, ଆଉ ଭଲ ଭଲ ଜାଗା ଦେଖିବୁ।
କେତେ ରକମ କିସ କରିବୁ।
ଧରିକି ବୁଲିବୁ।
ଆଉ
ନହେଲେ ନାହିଁ ସେ ବୁଢା ସାଇକେଲକୁ ଧରିକି ପେଲି ପେଲି।
ବୁଢା ସାଇକେଲ, ବୁଢା ସାଇକେଲ ଧରିବୁ ତୁ ଲାଷ୍ଟରେ, ବୁଝିଲା? ବୁଢା ସାଇକେଲ, ଛି ଛି ଛି। ତ ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ, କାହିଁକି ନା ଟିକେ ହସ୍ପିଟାଲରେ କାମ ଅଛି। ମୋ ହାତରେ ମାନେ ଇନଫେକ୍ସନ୍ ଟାଇପ୍ର ହେଇକି ଆମର କୁଣ୍ଡିଆ ଭଳିଆ ହେଇକି ମାନେ ବାହାରିଛି ଏଇସବୁ, ମାନେ ଚମ ଛାଡ଼ୁଛି ଆଉ ବହୁତ କୁଣ୍ଡିଆଣି ଟାଇପ୍ର ହେଉଛି, ମାନେ ବହୁତ କୁଣ୍ଡେଇ ହେଉଛି। ତ ସେଥିପାଇଁ ଯାଉଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ ଆଣିକି ବହୁତ ହି ବଢ଼ିଆ ମାନେ ମେଡ଼ିସିନ ବି ଦିଆଗଲାଣି ଆଉ ଅଏଣ୍ଟମେଣ୍ଟ ବି ବହୁତ ବଢ଼ିଆ ମିଳୁଛି। ଏ ତ ଦେଖନ୍ତୁ କେତେ ମାନେ କେମିତିକା ହେଇଯାଇଛି ହେଲା। ଏଇଠି ଗୋଟେ ଭାତ ଗୁଡ଼ି, ଏଠି ଗୋଟେ ଭାତ ଗୁଡ଼ି, ଏମିତି ମାନେ ବହୁତ ପ୍ରକାର ବାହାରିଛି ହେଲା। ତ ବାପା ବି ବର୍ତ୍ତମାନ ତାଙ୍କର ବାହାରି ସାରିଲେଣି, ବାପାଙ୍କ ସହିତ ମୁଁ ଯିବି ଆଉ ବାପାଙ୍କ ସହିତ ଯିବି ଆମର କପ୍ତିପଦା ପର୍ଯ୍ୟନ୍ତ। ମୁଁ ଆସୁଛି ହେଲା।
ହଁ। ବେଣୁସୁ ସିରି ବାପା ସାଙ୍ଗରେ ପଳେଇ ଆସିବୁ ପୁଣି।
ହଁ, ବାପା ସାଙ୍ଗରେ ଯାଉଛି, ବାପା ସାଙ୍ଗରେ ପଳେଇ ଆସିବି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛି ନା, ଦେଖେଇକି ଆଣିବି। ଡକ୍ଟର ମେଡ଼ିସିନ ଦିଅନ୍ତୁ ବା ଅଏଣ୍ଟମେଣ୍ଟ ଦିଅନ୍ତୁ।
ହଁ, ଭଲ ରକମ ଦେଖେଇବୁ, କହିବୁ ଏଇରକମ ମୋର ପ୍ରତ୍ୟେକ ବର୍ଷ ବର୍ଷ ଏରକମ କାହିଁ କୁଣ୍ଡେଇ ହଉଛି ହାତ, କୁଣ୍ଡେଇ ଖାଲି ଫୁଟି ଫୁଟିଆ ଫୁଟି ଫୁଟିଆ ବାହାରି ପଡୁଛି, ଭୀଷଣ କୁଣ୍ଡେଇ ହଉଛି। ଦେଖେଇକି ଡକ୍ଟର ଦେଖିବା କ'ଣ ମେଡିସିନ ଦଉଛନ୍ତି ଦେଖିବା ଆଉ।
ଲୋ, ତୋତେ ବାହାଘର ଡାକିଛନ୍ ନା ଭଜେଇତେ?
କାଲି ତାଙ୍କ ସାର୍ଙ୍କର ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ଆଜି ରାତି କତିରୁ।
ଓହୋ, ସେଇ ନେଇ ପ୍ରାକ୍ଟିସ କରୁଛି ବଜାଟା, ଆଉ ବାଜା ବଜେଇବା ପ୍ରାକ୍ଟିସ କରୁଛି ଆଉ।
ଆମର ଆଜି ବାହାଘର ହେଲା।
ହଁ।
ଆକ୍ଚୁଆଲି ଆମେ ଯିବା ବାହାଘରକୁ।
ଓହୋ, ତ
ସିଏ ସେଥିପାଇଁ ମାନେ ବଜେଇବାଟା ଶିଖୁଛି ସିଏ।
ଓହୋ, ଏ ଆ ବୋଉ କିରେ ଶାଢୀ ପିନ୍ଧିଦେଲାଣି।
ବୋଉ ଯିବ ବାହାଘରିଆ।
ଓହୋ, ବାହାଘର ଯିବ ବୋଲି ମାନେ କେତେ ବଢିଆ ଶାଢୀଟା ପିନ୍ଧିଦେଇଛି।
ଆଉ କଣ, ଘର କତିରୁ ଯାହା ପିନ୍ଧିଲେ ଆଉ ବାହାରକୁ ଗଲେ ସେଇଆ ପିନ୍ଧିବେ ନା?
ବାହାରକୁ ଯିମି।
ବାହାଘରିଆ ଯିବେ ମାନେ ଭଲ ଶାଢୀ।
ପିନ୍ଧିକି ଯିମି ନା।
ଏ ବାହାଘରିଆ ପୁରା ଟାଣିକି ଖାଇବ ଆଉ।
ତାଙ୍କର ମନ୍ଦିର ବାହାଘର।
ମନ୍ଦିର ବାହାଘର ନା? ଓହୋ।
ତାଙ୍କର ମନ୍ଦିର ବାହାଘର, ଟାଣିବା କଣ?
ଝିଅ ବାହାଘର ନା?
ହଁ, ଝିଅ।
ହଁ, ମନ୍ଦିର ବାହାଘର ହେଲା କଣ ହେଲା, ରିସେପସନ ତ ଟାଣିବ ନା? ହେଁ।
ଏକଦମ ରିସେପସନ ଫିସେପସନ ପାରି ପୁରାଇକି ଆସିବ ଆଉ।
ହଁ।
ହଁ।
ତ ବାହାରି ଯାଉଛି ହେଁ?
ମତେ ପେଲୁଛି।
ଏଇନା ଯାଉଛୁ ନା ଲୋ ବୋଉ? ଏଇନା ଯାଉଛୁ ନା? କାଲିକି ତାଙ୍କର ବାହାଘର ନା? ଓହୋ, ତ କାଲି ହେଉଛି ମାନେ ତାଙ୍କର ବାହାଘର, ସିଏ ଆଜିଠୁ ବାହାରି ଯାଉଛି, ମାନେ ବହୁତ ଦୂରିଆ ନା, ତ ସେଥିପାଇଁ ସେ ମାନେ ଆଗୁଆ ବାହାରି ଯାଉଛି ଆଉ ନା କିସ? ହେଁ।
ଆଗୁଆ କଣ ବାହାରିଯିବ, ଏଇ କାଲି ରାତି ପାଇଁ ବାହାଘର ନା।
କାଲି ରାତି ପାଇଁ ବାହାଘର, ଟିକେ ଦୂର ଜାଗା ନା, ତ ସେଥିପାଇଁ ସେ ଆଗେ ଆଗେ ପଳଉଛି ଆଉ।
ଆଗେ ଆଗେ ନୁହେଁ, ଆଜି ଆଗେ ତ ବନ୍ଧୁବାନ୍ଧବ ସବୁ ଗ୍ୟାଦରିଂ ହେବେ। କାଲି ସବୁ ପ୍ରିପାରେସନ୍ ହବ ଝିଅ ବାହାଘର ଟିକେ ଆଗାମୀ ନଗନେ ମାଉସୀ ଯେହେତୁ, ଆଉ ଝିଅମାନଙ୍କର ସଜସଜା ଏଟା ସେଟା ଭଲ ମନ୍ଦ ବାହାଘରିଆ କଥା। ଗୋଟା ପୁଅ ବାହାଘର ହେଇଛି ଧୀରେ ସୁସ୍ଥ କରାଯିବ, ଏଟା ପୁରା ଝିଅ ବାହାଘର ଧର୍ମାର ଗାଞ୍ଜିଆର ପୁରା।
ଧର୍ମାର ଗାଞ୍ଜିଆର ପୁରା ମାନେ?
ମାନେ ସବୁ ଜିନିଷ ଏକା ବେଳେ ଦେଇତେ ହବ।
5 ତାରିଖ ତ ମୋ ଜନ୍ମଦିନ।
ହଁ, ସେଇଦିନ କହୁତେ ବାହା ହବୁ ତତେ।
ହଉ ହେଲା ଆଉ ହବ ଆଉ କିସ ଅଛି।
ହଉ ହଉ ହଉ, ବୋଉରିଆ ଯିବେ, ବୋଉରିଆ ସାଙ୍ଗରେ ଚାଲିଲା ବୋଉରିଆ।
ଏ ବିଦେଶ ଯାଉଛି କି ଆଉ?
ନଣ୍ଡର ନଣ୍ଡର।
ଲଣ୍ଡନ ଯାଉଛି, ଲଣ୍ଡନ।
ତାପରେ ମୋ ବାହାଘର ଡିଜେଟା ଆସିବ।
ହଁ।
ତାପରେ ମୋ ବାହାଘର ଡିଜେଟା ଆସିବ।
ହଁ, ହେଲା ଆଉ କଣ ଭାଗ ବାଣ୍ଟରା କରୁଛ?
3, 4, 5ଟା ଅଣା ହେଇଥିଲା କାଲି।
ହଁ ମା।
ପାମ୍ପୁଡ଼ି ଚାଟ ପାମ୍ପୁଡ଼ି।
ଚାଟ ପାମ୍ପଡ଼ି ଭାଗ ବାଣ୍ଟ କରୁଛ? ହେଁ।
ମାନେ ପାଣି ଖଟା।
ଇସ୍।
ଦେଲ ଦେଲ ଦେଲ।
ଗୋଟେ ବେଲା ଆଣିଦା ଢାଳିବା।
ତ ଦେଖନ୍ତୁ, ଏଠି ଆମର ପାମ୍ପୁଡ଼ି ଚାଟ ଭାଗ ହଉଛି।
ଭାଗ ନୁହେଁ ନା।
ବର୍ତ୍ତମାନ ମା ତାଙ୍କର ଭାଗ ଭାଗ କରୁଛନ୍ତି କିଏ କୋଉଟା ନବ।
ହଉଛି। ତୁ
ସେ ଆଗେ ଖାଇସାରିଲାଣି।
ତୁ ଗୋଟେ ଚାମଚ ଆଣ।
ହଁ।
ଆଉ ଗୋଟେ ତାଟିଆଟା ଆଣ।
ଏଟା ପୁରା ଘାଣ୍ଟ ହେଇଯାଇଛି।
ଏଇଟା ତମର।
ହେଲା।
ଯେଟା ଘାଣ୍ଟ ହେଇଛି ସେଇଟା ତମର।
ତ ମା ତ ହେଲା ଛିଙ୍ଗାଣି ପୋଛା ଗାଣ୍ଡି ଆଉ।
ଆଉ ତମେ ବାଣ୍ଟୁଛ ମାନେ ତମେ ସବା ଲାଷ୍ଟର ଖାଇବ।
ଛୁଆ ଯାହା ନ ଖାଇବ, ଲାଷ୍ଟ ତା ମା ଖାଇବ।
ବାସ୍, ଦେଖ, ବାପା ଆଣିଥିଲେ, ବାପା ଆଗେ ପ୍ରଥମେ ଖାଇଲେ। ତାପରେ ସେକେଣ୍ଡରେ ଆମ ଛୁଆ ଆଣି ନଥିଲା, ଖାଲି କୂଅରୁ ପାଣି ଦିଟା ଯାହା ଆଣିଥିଲା, ସେ ତାର ଖାଇଲାଣି।
ଚାମଚଟା ଏମିତି ନା। ଯା।
ମୁଁ ଯାଉ ଚମଚ ନେଇ ଆସେ।
ଅନୁ।
6 ଟଙ୍କା ନାମ ନବୁ ନନେ, ସବୁ ଖାଇକି ସରେଇ ଦେଲେ।
ଏଇ ତାଟିଆଟା ନେ।
ତମେ ଖଟା ପାଣି ପିଇବ?
ଏଟା
ନେ ଚାମଚ।
ମତେ ଖଟା ପାଣି ତୁ ଦେନି।
କିସ ହଉଛନ୍ତି ଏ ଖଟା ପାଣିରେ ଆଉ କଣ ମଧୁରତା ରହିଛି ଆଉ?
ମୁଁ କହିଥାନ୍ତି ମୁଁ ଖଟା ପାଣି।
ହଁ ନା।
ଏ।
କିସ ବେ ଏରା ଯେ ନାଳ।
ମା।
ଆଉ ନାଳ ବୋଇଲାଣି ଦେଖିକି।
କାଲି କଣ ଆଣିଥିଲେ?
କାଲି କଣ?
ବନ୍।
ବନ।
କାଲି ହଉଛି ବନ୍ ଖାଇଥିଲେ ହେଲା, ଆଜି ଏଇ ଚାଟକୁ ଖାଇକି ଶୋଇପଡ଼ିଆ।
ଏତୁଣୁ ଖାଇଦେଇ ଶୋଇପଡ, ଯାଅ ଖାଇକି ଶୋଇପଡ, ରାତି 9ଟା ବେଳକୁ ଉଠିକି ଫେର ଖାଇବ।
ହଁ।
ହେଲା।
ଏତିକି ଖାଇ ଶୋଇପଡ଼ିଆ ନା କି ଛୁଆ ଲଙ୍କା ଚୋବେଇ ଦେଇଛୁ ଏ?
Thank You.
ଭଲ।
ତୁ ଦେ ନା।
ଗୁଡ ବେଟର।
ତାର ପନିଶମେଣ୍ଟ ଏଇଟା ନା?
ଇଏ ହଁ ଖାଇମି ହଁ ଖାଇମି ହବ, ତାର ପନିଶମେଣ୍ଟଟା ଏଇ। ଆଉ ପାଣି ରବେ।
ମା, ଜବର ଖଟା ପାଣି ଦିଆହେଇଛି ନା ଲୋ, ରହ, ପଡ଼ିଯିବ।
ଏତିକି ନେଇଯିବ ତମେ ଖାଇବ, ଏଟା ଏତିକି ଅନୁର।
ଏତିକି ଅନୁରା, ଅନୁ ପାଇଁ ଅଲଗା।
ତମେ ତଳେ ବସୁନା।
ତମେ ତଳେ ବସୁନା, ବସିନା ଶାନ୍ତି ନାଗିବ।
ହଁ ମା, ଅନୁ ପାଇଁ ସବୁବେଳେ ଅଲଗା।
ସେ ପୁରା ଟିକେ ଗେହ୍ଲା ହେଇଯାଇଛି।
ଓହୋ।
ହଁ।
ଅନୁ, ଆ ଆ।
ତମର କୁକୁଡ଼ା।
ଦିଟା ଦାନ୍ତ ଯଦି ବୋଉ ହେଇଥାନ୍ତା, ତାକୁ ଏତେ ଗେହ୍ଲା କରି କରିଥାନ୍ତୁ।
ଦିଟା କାନ୍ଦରେ ବୋଉ।
ଦିଟା ଘିନି ଆସିବା, ଦିଟା ପୁଅର ଦିଟା ଚାରିଟା ଖଣ୍ଡେ।
ହଁ।
ଏଁ?
ଏଇ।
ଆଉ
ନା ତ ମୁଁ ଯାଇଥିଲି ହସ୍ପିଟାଲ, ହସ୍ପିଟାଲରୁ ବି ଆମର ନିରାମୟର ମେଡ଼ିସିନ ଆଣିଛି, ବହୁତ ସାରା ମେଡ଼ିସିନ ଆ ଭିତରେ ଅଛି। ଆଉ ଏଠି ତ ଚାଲିଛି ଖିଆ ଦିଆ।
ଏ ସବୁ ତଟକା ତଟକା ନେଇଯାଇଛନ୍ତି ଆମର ପଚରା ପଚରା।
ମତେ ବି ତଟକା ଗୋଟେ ଦବ ହେଲା।
ବେ ତଟକା ହେନେ ପେଟକୁ ଯିବ, ଚପଲା ହେନେ ବି ପେଟକୁ ଯିବ।
ମତେ ଲାଗୁଛି ବହୁତ ଦିନ ପରେ ପୁଣି ଖୁସି ଫେରି ଆସିଛି।
କିଏ ଖାଇବା କଥା, ଖୁସି କଣ, ଏଇ ତ ପରିବାର ତାହେଲେ।
ଏ।
କି ଖଟା ପାଣି ଟେକିଲେ
ଅନୁ ଏଇ।
ଡାକ ମାରା ହଉଛି, ଏଣେ ଟାଣା ହଉଛି ସୁଡଙ୍ଗ।
ଆଉ ସମ୍ଭାଳି ହଉନି।
ହେ, କେତେ ଜୋର ହାମ୍ପୁଡ଼ି ଦଉଛୁ ନା।
ଏ ଅନୁ, ଆ ଚଟା।
ତ ତମେ ଦି ଜଣ ଭାଗ ଛିଡେଇ ନ ନେବା ପର୍ଯ୍ୟନ୍ତ ମୁଁ ଖାଇପାରୁନି, କାହିଁକି ନା
ତ ସମସ୍ତେ ଖାଉଛନ୍ତି, ବାକି ଜଣଙ୍କ ପାଇଁ ଅପେକ୍ଷାରେ ଅଛି, ସେ ହେଉଛି ଅନୁ। ଅନୁ ଆସିଲା ପରେ ତାପରେ ଯାଇକି ମାହୋଲଟା ପୁରା ଗରମ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ପୁରା ପିଇକି ସାରିଦେଲାଣି ହେଲା।
ମୁହଁଟା ଘଷୁରି ମୁହଁ କରୁଛି।
ଦେ।